ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। ମୋର ରୂପ ବେକ ସିନେମା ସୁଟିଂ ଆଜ୍ଞା। ଚରିତ୍ର ଭିତରେ ଚରିତ୍ରଟା ଆଜି ଗୋଟେ ଏମିତିଆ ବଢ଼ିଆ କଥା କହୁଥିଲା, ସେଇ କଥାକୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଆପଣମାନେ ସେଇ ଠେକୁଆ ଆଉ କଇଁଚର ଗପ ଶୁଣିଥିବେ ନିଶ୍ଚୟ। ଗୋଟେ ଦୌଡ଼ ହେଲା ଦୁଇ ଜଣଙ୍କ ଭିତରେ, କିଏ ଆଗେ ଯାଇକି ପହଞ୍ଚିବ। ଠେକୁଆ ତାର ଦୌଡ଼ି ଦୌଡ଼ି କିଛି ବାଟ ପଳେଇଗଲା, ଦେଖିଲା କଇଁଚ ଧୀରେ ଧୀରେ ଆସୁଛି। ହେଲା, ଆରେ ଇଏ କଥା, ତାହେଲେ ମୁଁ ଟିକେ ଯାଏ ଅନ୍ୟ ଆଡ଼େ କାମ ସାରିକି ପୁଣି ଫେରିକି ଆସେ। ପୁଣିକି ଆସିକି ଦେଖିଲା ବେଳକୁ ମଧ୍ୟ କଇଁଚ ଚାଲିଛି ଧୀରେ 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 ଧୀରେ, ଯାହା ଜାଗାରେ ଆସିକି ପହଞ୍ଚି ପାରୁନି। କହିଲା, ଆରେ ଇଏ କେତେବେଳେ ଆସିକି ପହଞ୍ଚିବ, ଇଏ ଯେତେବେଳେ ପହଞ୍ଚୁ ପହଞ୍ଚୁ, ଟିକେ ଶୋଇପଡ଼ିବା, ଥକିଗଲେଣି ମଣିଷ। ଏ ଶୋଇପଡ଼ିଲା। ଶୋଇପଡ଼ୁ ପଡ଼ୁ ନିଦ ଏମିତି ହେଇଗଲା, କଇଁଚ ତାକୁ ପାରେଇ ଯାଇ ପହଞ୍ଚିଗଲା। ସେଇ କଥାଟା କହିବାକୁ ଚାହୁଁଥିଲି ଯେ ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ କହିଛନ୍ତି ଆଜ୍ଞା, ଗତି ଧୀର ହଉ ଅସୁବିଧା କିଛି ନାହିଁ, ଗତି ଧୀର ମନ୍ଥର ହଉ ଅସୁବିଧା କିଛି ନାହିଁ, ତରତର ହେବାର ନାହିଁ, କିନ୍ତୁ ଲକ୍ଷ୍ୟ ଗୋଟିଏ ହେବା ଦରକାର। ଗୋଟିଏ ଲକ୍ଷ୍ୟରେ ଆଗେଇଲେ ଆପଣ ଧୀରେ ଧୀରେ ଗଲେ ବି ପହଞ୍ଚି ପାରିବେ। ଆଉ ଦୌଡ଼ିକି ଯାଉଥିବେ, ଅଧା ବାଟରେ ରହିଯାଉଥିବେ, ପୁଣି ଜୀବିତ ଭାବୁଥିବେ, ଆଉ ଗୋଟେ କାମରେ ପଳେଇ ଯାଉଥିବେ, ପୁଣି ଫେରି ଆସି ସେଇ କାମକୁ ଯାଉଥିବେ, ସେ ସକ୍ସେସ୍ ହେବନି ବୋଲି ମୁଁ ଯାହା ଭାବୁଛି। ଏବଂ ମୁଁ ନୁହଁ, ଆରେ ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ ଭାବିଛନ୍ତି। ରହୁଛି ଆଜ୍ଞା, ଲକ୍ଷ୍ୟ ଗୋଟେ, ତାହେଲେ ପହଞ୍ଚେଇ ପାରିବା, ଧୀର ହେଲେ ବି ଗତି।